କଥାରେ ଅଛି, ତୁଣ୍ଡ ବାଇଦ ସହସ୍ର କୋଶ। ଆଉ ମଧ୍ୟ ଅଛି, ବାଘ ନ ଦେଖିଛ ତ ବିଲେଇ ଦେଖ। ଏହି ନ୍ୟାୟରେ ବିଲେଇ ବି ଗୁଜବରେ ବାଘ ବନିଯାଇପାରେ। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଆଗରପଡ଼ା ଅଞ୍ଚଳରେ, ଯାହାକୁ ନେଇ ଦୋକାନ ବଜାର ବନ୍ଦ ହେବା ସହିତ ଗାଁମାନଙ୍କରେ ତାଟି କବାଟ ପଡ଼ିଲା ଭଳି ଅବସ୍ଥା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ବଜାରଘାଟ ଶୂନଶାନ ହୋଇଯାଇଥିଲା। ସୂଚନା ଅନୁଯାୟୀ, ସୋମବାର 4 ତାରିଖ ସନ୍ଧ୍ୟାରେ ଆଗରପଡ଼ା ଅଞ୍ଚଳରେ ବାଘ ଦେଖାଯିବା ନେଇ କୌଣସି ଖବର ପ୍ରକାଶ ପାଇଥିବା ବେଳେ ଆଖପାଖ ଗାଁ ସମେତ ଆଗରପଡ଼ା ଅଞ୍ଚଳରେ ବାଘର ଆତଙ୍କରେ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଏଭଳି ଅବସ୍ଥା ସୃଷ୍ଟି ହୋଇଥିଲା ଯେ ସନ୍ଧ୍ୟା ସମୟରେ ବଜାରଘାଟ ଶୂନଶାନ ହୋଇଯିବା ସହିତ ଗ୍ରାମାଞ୍ଚଳରେ ତାଟି କବାଟ ମଧ୍ୟ ପଡ଼ିଯାଇଥିଲା। ସେ ପର୍ଯ୍ୟନ୍ତ ଏହା ବାଘ ଦେଖାଯିବାର ଖବର ଥିଲା। ସଂଯୋଗବଶତଃ ବିଟିପୁର ଗ୍ରାମର ଜନୈକ ଭଦ୍ରବ୍ୟକ୍ତିଙ୍କ ଘରେ ସିସିଟିଭିରେ ମଧ୍ୟ ତାଙ୍କ ବାଡ଼ି ପାଖରେ ଲତା ଗୁଳ୍ମ ଭିତରେ ସନ୍ତର୍ପଣରେ ବାଘ ଯାଉଥିବା ଭଳି ଦୃଶ୍ୟ ପ୍ରତୀୟମାନ ହେବା ପରେ ଆଞ୍ଚଳିକ ଲୋକେ ବନ ବିଭାଗର ସହାୟତା ନେଇଥିଲେ। ଆମ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ମଧ୍ୟ ଏ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବା ପାଇଁ ଆଗରପଡ଼ା ବନ ବିଭାଗ ସହିତ ଯୋଗାଯୋଗ କରିଥିଲେ। ସେତେବେଳକୁ ବନ ବିଭାଗ ହାତରେ ସିସିଟିଭି ଫୁଟେଜ୍ ହସ୍ତଗତ ହୋଇସାରିଥିଲା। ଦାୟିତ୍ୱରେ ଥିବା ଆଗରପଡ଼ା ବନ ବିଭାଗ ଅଧିକାରୀ କହିଲେ, ଏହା ଗୋଟିଏ ସାମାନ୍ୟ ବଡ଼ ଧରଣର ବିଲେଇ। ବାଘ ହୋଇଥିଲେ ଶିମିଳିପାଳ ଜଙ୍ଗଲରୁ ହଦଗଡ଼ ନେଇ ବାହାରିଥିଲେ ଆଗରପଡ଼ାରେ ପହଞ୍ଚିବା ପୂର୍ବରୁ କେତେକ ଅଞ୍ଚଳ ଓ ଗ୍ରାମ ଅତିକ୍ରମ କରି ଆସିଥାନ୍ତା। ଯଦି ତାହା ହୋଇଥାନ୍ତା, ତେବେ ଦିନେ ଦୁଇ ଦିନ ପୂର୍ବରୁ ବାଘର ଖବର ପ୍ରଚାରିତ ହୋଇଥାନ୍ତା। ବନ ବିଭାଗ ଟ୍ରାଙ୍କୁଲାଇଜର ପ୍ରୟୋଗ କରି ତାକୁ ନେଇ ଶିମିଳିପାଳ ଜଙ୍ଗଲରେ ଛାଡ଼ିବାର ପ୍ରଚେଷ୍ଟା କରିଥାନ୍ତା। କିଛି କୁଆଡ଼ୁ ନାହିଁ, ହଠାତ୍ ସନ୍ଧ୍ୟା ସମୟରେ ଆଗରପଡ଼ାରେ ବାଘର ଆତଙ୍କ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯେମିତି ଜଙ୍ଗଲରୁ ଡିଆଁ ମାରି ବାଘଟି ସିଧା ଆସି ଆଗରପଡ଼ାରେ ପହଞ୍ଚି ଯାଇଛି। ଏହି ଖବର ସମ୍ପୂର୍ଣ୍ଣ ଗୁଜବ। ସିସିଟିଭି ଫୁଟେଜ୍ ଅନୁଯାୟୀ ଏହା ଏକ ବଡ଼ ଧରଣର ଜଙ୍ଗଲୀ ବିଲେଇ ବୋଲି ମତ ଦେଇଥିଲେ। ଏ ପର୍ଯ୍ୟନ୍ତ ଖବରରେ ବାଘ ଆତଙ୍କ ତୁଚ୍ଛା ଗୁଜବରେ ପରିଣତ ହୋଇଛି। ତେବେ ଏବେ ବି ଲୋକମାନଙ୍କ ମନରୁ ଭୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇନଥିବା ବେଳେ ବନ ବିଭାଗ ଏସବୁ ସତ୍ତ୍ୱେ ଏହା ଉପରେ ଆଗାମୀ କିଛି ଦିନ ସତର୍କତାର ସହିତ ଦୃଷ୍ଟି ରଖିବାକୁ ବୁଦ୍ଧିଜୀବୀମାନେ ପରାମର୍ଶ ଦେଇଛନ୍ତି।